ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୂର୍ବ ଭିଡ଼ିଓରେ ଆମେମାନେ ସାମାନ୍ତରିକ ଚିତ୍ର ବିଷୟରେ ପଢ଼ିଥିଲେ। ସାମାନ୍ତରିକ ଚିତ୍ରର ଡେଫିନେସନ୍ କ'ଣ, କାହାକୁ ଆମେ ସାମାନ୍ତରିକ ଚିତ୍ର କହିବା, ତାପରେ କେଉଁ ସାମାନ୍ତରିକ ଚିତ୍ରର କ'ଣ କ'ଣ ତା'ର ପ୍ରପର୍ଟି ଅଛି, ଯେ କ'ଣ କ'ଣ ତା'ର ଧର୍ମ, ତାପରେ ଆମେ ପଢ଼ିଥିଲେ ସାମାନ୍ତରିକ ଚିତ୍ରର ଫର୍ମୁଲା କ'ଣ ଥିଲା। ଆଜିର ଭିଡ଼ିଓରେ ଆମେ ପଢ଼ିବା ରମ୍ବସ୍ ବିଷୟରେ। ତ ଆଜିର ଭିଡ଼ିଓରେ ଆମେ ପ୍ରଥମେ ପଢ଼ିବା ରମ୍ବସ୍। ତାହେଲେ ପ୍ରଥମେ ତା'ର ଡେଫିନେସନ୍। ତାହେଲେ ରମ୍ବସ୍ର ଡେଫିନେସନ୍ କ'ଣ? ଡେଫିନେସନ୍ ବା ରମ୍ବସ୍ ଆମେ କାହାକୁ କହିବା? ରମ୍ବସ୍ କାହାକୁ କୁହାଯାଏ? ତାହେଲେ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ସେହି ଚତୁର୍ଭୁଜକୁ ରମ୍ବସ୍ କୁହାଯାଏ। ତାହେଲେ ପ୍ରଥମ ଡେଫିନେସନ୍ କ'ଣ କହିଲା ଯେ ପ୍ରଥମ ଡେଫିନେସନ୍ ହେଲା ଯେ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିବ, ମାନେ ଏଇପରିକା ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିବ, ମାନେ ଏ ବାହୁ ଏ ବାହୁ ସହିତ ସମାନ୍ତର ଆଉ ଏ ବାହୁ ଏ ବାହୁ ସହିତ ସମାନ୍ତର, ମାନେ ନାଁ ଦେଇଦେବା ଏ ବି ସି ଡି। ଏଠି ଏ ବି ବାହୁ ସମାନ୍ତର ଅଛି ସି ଡି ବାହୁ ସହିତ ଏବଂ ଏ ଡି ବାହୁ ସମାନ୍ତର ଅଛି ବି ସି ବାହୁ ସହିତ। ଏ ବାହୁ ଏ ବାହୁ ସହିତ ସମାନ୍ତର, ଏ ବାହୁ ଏ ବାହୁ ସହିତ ସମାନ୍ତର ଏବଂ ତା ସହିତ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଇଥିବ। ସବୁତକ ବାହୁର ଦୈର୍ଘ୍ୟ ସମାନ, ମାନେ ଏ ବାହୁ ଯେତିକି ଏ ବାହୁ ବି ସେତିକି, ଏ ବାହୁ ବି ସେତିକି ହେଇଥିବ, ଏ ବାହୁ ବି ସେତିକି ହେଇଥିବ। ମାନେ ଏ ବି ବାହୁ ଯେତିକି ତାର ଦୈର୍ଘ୍ୟ, ବି ସି ବାହୁର ଦୈର୍ଘ୍ୟ ସେତିକି, ସି ଡି ବାହୁର ଦୈର୍ଘ୍ୟ ସେତିକି ଆଉ ଏ ଡି ବାହୁର ଦୈର୍ଘ୍ୟ ସେତିକି। ସବୁତକ ବାହୁର ଦୈର୍ଘ୍ୟ ଯଦି ସମାନ ହେଲା, ତାହେଲେ ଆମେ ସେ ଚତୁର୍ଭୁଜକୁ କହିବା ରମ୍ବସ୍ ବୋଲି। ତାହେଲେ ଏଇ ଦୁଇଟା କେସ୍ ଯଦି ହେଲା, ତାହେଲେ ଆମେ ରମ୍ବସ୍ କହିବା। ବା ତାର ଦ୍ୱିତୀୟ ଡେଫିନେସନ୍, କାରଣ ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥାଏ, ଆମେ ତାକୁ ସାମାନ୍ତରିକ ଚିତ୍ର ବୋଲି କହିପାରିବା। ତାହେଲେ ସାମାନ୍ତରିକ ଚିତ୍ରକୁ ଆ ବଦଳରେ ବି ଲେଖିପାରିବା। ତାହେଲେ ଆମେ ଲେଖିପାରିବା ଯେ ଯେଉଁ ସାମାନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ରମ୍ବସ୍ କୁହାଯାଏ। ତାହେଲେ ଯେଉଁ ସାମାନ୍ତରିକ ଚିତ୍ରର ସବୁତକ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ରମ୍ବସ୍ ବୋଲି କହିବା। ହେଲା, ଇଏ ତା ମାନେ ଆମେ ଆଗରୁ ଜାଣିଲେ ଯେ ରମ୍ବସ୍ ମଧ୍ୟ ଏକ ସାମାନ୍ତରିକ ଚିତ୍ର। ହେଲା, ତାହେଲେ ଆମେ ଜାଣିଲେ ରମ୍ବସ୍ ମଧ୍ୟ ଏକ ସାମାନ୍ତରିକ ଚିତ୍ର। ହେଲା, ତାହେଲେ କିନ୍ତୁ ତାହେଲେ ଆମର ସବୁତକ ରମ୍ବସ୍ ସାମାନ୍ତରିକ ଚିତ୍ର ହେବ, ଆମେ ଏଥିରେ ଜାଣିଲେ। ତାହେଲେ ଆମେ କାରଣ ସାମାନ୍ତରିକ ଚିତ୍ରର ଯଦି ବାହୁ ସବୁତକ ସମାନ ହେଇଯାଉଛି, ତାହେଲେ ଆମେ ତାକୁ ରମ୍ବସ୍ କହୁଛେ। କିନ୍ତୁ ତା ମାନେ କ'ଣ, ରମ୍ବସ୍ଟା ଗୋଟେ ସାମାନ୍ତରିକ ଚିତ୍ର ହେଇପାରିବ। ସବୁତକ ରମ୍ବସ୍ ଗୋଟେ ସାମାନ୍ତରିକ ଚିତ୍ର। କିନ୍ତୁ ସାମାନ୍ତରିକ ଚିତ୍ରଟା କେତେବେଳେ ରମ୍ବସ୍ ହେବ? ଗୋଟେ ସାମାନ୍ତରିକ ଚିତ୍ର କେତେବେଳେ ରମ୍ବସ୍ ହେବ? ଯେତେବେଳେ ତାର ସମସ୍ତ ବାହୁ ସମାନ ହେଇଯିବ। ସାମାନ୍ତରିକ ଚିତ୍ର ସେତେବେଳେ ରମ୍ବସ୍ ହେବ ଯେତେବେଳେ ତାର ସବୁତକ ବାହୁ ସମାନ ହେବ। ଇଏ ହେଲା ତାର ଦୁଇଟା ଡେଫିନେସନ୍। ତାହେଲେ ଆମେ ରମ୍ବସ୍ ଆମେ କାହାକୁ କହିବା? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥାଏ ଆଉ ସବୁତକ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ ରମ୍ବସ୍ କହିବା। କିମ୍ବା ଯେଉଁ ସାମାନ୍ତରିକ ଚିତ୍ରର ସବୁତକ ବାହୁ ସମାନ, ତାକୁ ଆମେ ରମ୍ବସ୍ କହିବା। ତାହେଲେ ପ୍ରପର୍ଟି, ଆର ଧର୍ମ କ'ଣ ବା ପ୍ରପର୍ଟିଜ୍। ତାହେଲେ ଆର ସବୁ କ'ଣ କ'ଣ ସବୁ ଧର୍ମ ଅଛି? ତାହେଲେ କ'ଣ କ'ଣ ଧର୍ମ ଅଛି? ପ୍ରଥମ ଧର୍ମ, ସାମାନ୍ତରିକ ଚିତ୍ରର ଯାହା ଯାହା ଧର୍ମ ଥିବ ଆର ବି ଧର୍ମ ସେଇଆ। ଯାହାର ପ୍ରଥମ ଧର୍ମ ହେଲା ଯେ କ'ଣ, ବିପରୀତ ବାହୁ, ରମ୍ବସର ବିପରୀତ ବାହୁ ସମାନ୍ତର। ତାହେଲେ ରମ୍ବସର ବିପରୀତ ବାହୁ ସମାନ୍ତର ହେଇଥାନ୍ତି। ଯଦି ଇଏ ଗୋଟେ ଆମ ରମ୍ବସ ହେଲା, ଏ ବି ସି ଡି, ଏ ବାହୁ ଆ ସହିତ ସମାନ୍ତର ହେଇଥାଏ, ଅର୍ଥାତ୍ ଏ ବି ବାହୁ ସମାନ୍ତର ହେଇଥାଏ ସି ଡି ବାହୁ ସହିତ ଏବଂ ଏ ବାହୁ ଏ ବାହୁ ସହିତ ସମାନ୍ତର, ବିପରୀତ ବାହୁ ମାନେ ସମାନ୍ତର ହେଇଥାନ୍ତି। ସେପରି ଏ ଡି ବାହୁ ସମାନ୍ତର ହେଇଥାଏ ବି ସି ବାହୁ ସହିତ। ଇଏ ଆ ସହିତ ସମାନ୍ତର ଆଉ ଇଏ ଆ ସହିତ ସମାନ୍ତର। ସମାନ୍ତର ଚିତ୍ରରେ ବି ଆମେ ଏଇଟା ପଢ଼ିଥିଲେ।
2 ନମ୍ବର, ୟାର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ସମସ୍ତ ବାହୁର ଦୈର୍ଘ୍ୟ ସମାନ। ତାର ସବୁତକ ବାହୁର ଦୈର୍ଘ୍ୟ ସମାନ ହେଇଥାଏ, ସବୁତକ ଚାରିଟା ଯାକ ଯେଉଁ ବାହୁ ଅଛି ସମାନ। ଅର୍ଥାତ୍ ତାମାନେ କ'ଣ? ଏ ବି ବାହୁ ଯେତିକି, ବି ସି ବାହୁ ବି ସେତିକି, ସି ଡି ବାହୁ ବି ସେତିକି, ଏ ଡି ବାହୁ ମଧ୍ୟ ସେତିକି, ସବୁତକ ବାହୁର ଦୈର୍ଘ୍ୟ ସମାନ। 3 ନମ୍ବର, ତାହେଲେ ଏହାର ସେହିପରିକା ଏହାର ବିପରୀତ କୋଣର ପରିମାଣ ସମାନ, ଏହାର ବିପରୀତ କୋଣର ପରିମାଣ ସମାନ। ତାହେଲେ ରମ୍ବସର ଯେଉଁ ବିପରୀତ କୋଣ ଥାଏ ସେମାନେ ସମାନ, ମାନେ ଏ କୋଣ ଆଉ ସି କୋଣ ଏ ଦୁଇ ଜଣ ପରସ୍ପର ବିପରୀତ କୋଣ, ଏ ଦୁଇଟା କୋଣ ସମାନ। ଅର୍ଥାତ୍ ମେଜର ଆଙ୍ଗେଲ କୋଣ A equal to major angle କୋଣ ସି, ସେପରି ଡି କୋଣ ଯେତିକି ବି କୋଣ ସେତିକି, ଏବଂ ମେଜର ଆଙ୍ଗେଲ କୋଣ ବି ଯେତିକି ମେଜର ଆଙ୍ଗେଲ କୋଣ ଡି ସେତିକି, ବିପରୀତ କୋଣ ସମାନ। ସେପରିକା ସାମାନ୍ୟ ଚିତ୍ର ଆଉ ଗୋଟେ ବି ଥିଲା ଯେ କ୍ରମିକ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ। ରମ୍ବସର କ୍ରମିକ କୋଣଦ୍ୱୟର ସମଷ୍ଟି 180 ଡିଗ୍ରୀ। ତାର କ୍ରମିକ କୋଣ କିଏ କିଏ? ଇଏ ଯଦି ଆମର ଗୋଟେ ରମ୍ବସ ହେଲା, କ୍ରମିକ କୋଣ, କ୍ରମିକ ଅର୍ଥାତ୍ ପାଖାପାଖି କୋଣ, ଏ ବି ସି ଡି। ତାହେଲେ ଏ କୋଣର ଆଉ ଡି କୋଣ ଏ ଦୁଇଟା କ୍ରମିକ। ସେପରି ଏ କୋଣ ଆଉ ବି କୋଣ କ୍ରମିକ, ବି କୋଣ ଆଉ ସି କୋଣ କ୍ରମିକ, ସି କୋଣ ଆଉ ଡି କୋଣ କ୍ରମିକ। ସେପରି ମେଜର ଆଙ୍ଗେଲ କୋଣ ଏ ମିଶାଣ ମେଜର ଆଙ୍ଗେଲ କୋଣ ବି ଇକ୍ୱାଲ୍ ଟୁ 180 ଡିଗ୍ରୀ। ସେପରି ମେଜର ଆଙ୍ଗେଲ କୋଣ ବି ମିଶାଣ ମେଜର ଆଙ୍ଗେଲ କୋଣ ସି ଇଏ ବି ହେବ 180 ଡିଗ୍ରୀ। ମେଜର ଆଙ୍ଗେଲ କୋଣ ସି ପ୍ଲସ୍ ମେଜର ଆଙ୍ଗେଲ କୋଣ ଡି ଇଏ ବି ହେବ 180 ଡିଗ୍ରୀ। ସେପରି ମେଜର ଆଙ୍ଗେଲ କୋଣ ଡି ମିଶାଣ ମେଜର ଆଙ୍ଗେଲ କୋଣ ଏ ଇଏ ବି ହେବ 180 ଡିଗ୍ରୀ। ତାହେଲେ ଏତକ ବି ହେବ 180 ଡିଗ୍ରୀ ହେଲା। ଏ ଦୁଇ ଜଣ ପାଖାପାଖି କୋଣ, ଏ ଦୁଇଟା ମିଶିଲେ 180, ସେପରି ଏ ଦୁଇ ଜଣ ମିଶିଲେ 180, ସେପରି ଏ ଦୁଇ ଜଣ ମିଶିଲେ 180 ଏବଂ ଏ ଦୁଇ ଜଣ ମିଶିଲେ 180। ତାହେଲେ ଇଏ ଥିଲା ତାର କ୍ରମିକ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ। ତାପରେ ଥାର୍ଡ଼ କଣ୍ଡିସନ୍, ଚାରିଟା କଣ୍ଡିସନ୍ ଗଲା। ତାପରେ 5 ନମ୍ବର, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ରମ୍ବସର ଯେଉଁ ଦୁଇଟା କର୍ଣ୍ଣ ଥାଏ ସେମାନେ ଛେଦବିନ୍ଦୁ ଠାରେ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଏଇଟା ସାମନ୍ତରିକ ଚିତ୍ରର ବି କଣ୍ଡିସନ୍ ଥିଲା। ଯଦି ରମ୍ବସ ହେଲା ଏ ବି ସି ଡି, ୟାର ଦୁଇଟା କର୍ଣ୍ଣ, ଗୋଟେ ହେଲା ତାର ଏସି କର୍ଣ୍ଣ ଆଉ ଗୋଟେ ହେଲା ତାର ବି ଡି କର୍ଣ୍ଣ। ଏ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ସମଦ୍ୱିଖଣ୍ଡ କରିବେ, ଅର୍ଥାତ୍ ଏପଟଟା ଯେତିକି ଏପଟଟା ସେତିକି, ସେପରି ଏପଟ ବାହୁଟା ଯେତିକି ଏପଟ ବାହୁଟା ସେତିକି। ଏ ଓ ଯେତିକି ସି ଓ ସେତିକି ଏବଂ ବି ଓ ଯେତିକି ଡି ଓ ସେତିକି। 6 ନମ୍ବର। ତାପରେ ଆସେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଏଇଟା ନୂଆ କଣ୍ଡିସନ୍ ଯେ ଏଇଟା କ'ଣ ସାମନ୍ତରିକ ଚିତ୍ରରେ ନଥିଲା ହେଲା। ତାହେଲେ ସାମନ୍ତରିକ ଚିତ୍ର ଏତିକି ପର୍ଯ୍ୟନ୍ତ ଥିଲା, କିନ୍ତୁ ଏଥିରେ ନୂଆ କଣ୍ଡିସନ୍ ଯେ ରମ୍ବସର କର୍ଣ୍ଣ ଦୁଇ ଜଣ ପରସ୍ପର ପ୍ରତି ଲମ୍ବ ହୋଇଥାନ୍ତି। ପରୀକ୍ଷା ତାହେଲେ ଯଦି ରମ୍ବସ ହେଲା, ଇଏ ତାର ଗୋଟେ କର୍ଣ୍ଣ, ଇଏ ହେଲା ତାର ଆଉ ଗୋଟେ କର୍ଣ୍ଣ, ଆଙ୍କ ଭିତରେ ଯେଉଁ କୋଣ ହେଇଥାଏ ଇଏ 90 ଡିଗ୍ରୀ ହେଇଥାଏ। ଇଏ ହେଲା ଏ ବି ସି ଡି, ଅର୍ଥାତ୍ ତାର ଏସି କର୍ଣ୍ଣ ଲମ୍ବ ହେଇଥାଏ ବି ଡି କର୍ଣ୍ଣ ସହିତ। ଏ ଦୁଇ ଜଣ ଭିତରେ କୋଣ ସବୁବେଳେ 90 ଡିଗ୍ରୀ ହେଇଥାଏ। ତାହେଲେ ପ୍ରମାଣ କରିବା ଯଦି, ତାହେଲେ ପ୍ରମାଣ ପ୍ରୁଫ୍, ଏଇଟା ନୂଆ ଆସିଛି ତ ଏଇଟା ପ୍ରମାଣ କରିଦେବା ନୂଆଟାକୁ ହେଲା, ଯେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ତ ଏଇଟା ପ୍ରମାଣ କରିବା ହେଲା। ତାହେଲେ ଆମେ ନେବା ଦୁଇଟା ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜ, ଏଇ ତ୍ରିଭୁଜ ଓ ଏଇ ତ୍ରିଭୁଜ ମଧ୍ୟରେ ଏଇଟା ଓ ଥିଲା, ତ୍ରିଭୁଜ ଏ ଓ ଡି ଓ ତ୍ରିଭୁଜ ଏ ଓ ବି ମଧ୍ୟରେ। ତାହେଲେ ଏଇ ଦୁଇଟା ତ୍ରିଭୁଜ ଭିତରେ କ'ଣ କ'ଣ ସମାନ ଅଛି? ପ୍ରଥମେ ଏଇ ବାହୁଟା ଏଇ ବାହୁ ସହିତ ସମାନ ଅଛି, ଏ ଡି ବାହୁ ସମାନ ଅଛି ଏ ବି ବାହୁ ସହିତ, କାରଣ ରମ୍ବସର ସମସ୍ତ ବାହୁ ସମାନ, ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ।
ସେପରିକା ଏ ବାହୁ ହେଲା ତାର ସାଧାରଣ ବାହୁ, ଦୁଇଟା ତ୍ରିଭୁଜ ଭିତରେ ଅଛି ସେଇ ବାହୁଟା। ଏ ଓ ହେଉଛି ସାଧାରଣ ବାହୁ। ତାପରେ ଏଇ ବାହୁଟା ଏ ବାହୁ ସହିତ ସମାନ, ଡିଓ ଯେତିକି ବିଓ ସେତିକି, କାରଣ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଉପରେ ହିଁ ଲେଖିଛେ, ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ସମଦ୍ୱିଖଣ୍ଡ କରନ୍ତି। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଏଇ ତିନିଟା ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟା ସର୍ବସମ ହେଇଯିବ। ତ୍ରିଭୁଜ AOD ସର୍ବସମ ତ୍ରିଭୁଜ AOB, କାରଣ ହେଲା ବାବା ବା ସର୍ବସମତା। ତାହେଲେ ବାବା ବା ସର୍ବସମତା ଅନୁସାରେ ଇଏ ସର୍ବସମ ହେଇଗଲା ଦୁଇଟା ତ୍ରିଭୁଜ। ଯଦି ଦୁଇଟା ତ୍ରିଭୁଜ ସର୍ବସମ ହେଲା, ତାହେଲେ ଏପଟ ତ୍ରିଭୁଜର ଏଇ କୋଣଟା ସେପଟ ତ୍ରିଭୁଜର ଏଇ କୋଣ ସହିତ ସମାନ ହେବ। ଆମେ ଜାଣିନେ ଯେ 90 ଡିଗ୍ରୀ, ଆମେ ଏଇଟା ପ୍ରମାଣ କରିବା 90 ଡିଗ୍ରୀ ବୋଲି ହେଲା। ତେବେ ମେଜର ଆଙ୍ଗେଲ କୋଣ AOD equal to measure angle କୋଣ AOB, କାରଣ ଦୁଇଟା ତ୍ରିଭୁଜ ସର୍ବସମ ହେଲେ ତାର ତିନିଟା ଯାକ ବାହୁ ତିନିଟା ଯାକ ବାହୁ ସହିତ ସମାନ ହୁଏ, ଆଉ ତିନିଟା ଯାକ କୋଣ ତିନିଟା ଯାକ କୋଣ ସହିତ ସମାନ ହୁଏ। ତାହେଲେ ଇଏ ବି ନିଶ୍ଚିତ ଭାବରେ କ'ଣ, ଏ ଦୁଇଟା ଯାକ ଯେତେବେଳେ ତ୍ରିଭୁଜ ସର୍ବସମ ହେଲା, ତାହେଲେ ତାର ଏଇ କୋଣଟା ତାର ଏଇ କୋଣ ସହିତ ସମାନ ହେବ। ତାହେଲେ ଏ ଦୁଇଟା ପ୍ରଥମେ ଇକ୍ୱେସନ୍ 1। କିନ୍ତୁ ସେ ଦୁଇଟା କୋଣ ମିଶିଲେ କେତେ ହେବ? ମେଜର ଆଙ୍ଗେଲ କୋଣ AOD plus major angle କୋଣ AOB, ଏ ଦୁଇଟା ଯାକ କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ, କାରଣ ଗୋଟାଏ ସରଳ ରେଖା ଉପରେ ଅଛନ୍ତି, ଇକ୍ୱାଲ୍ ଟୁ 180 ଡିଗ୍ରୀ, ଯାହାକୁ କୁହନ୍ତି ସନ୍ନିହିତ ପରିପୂରକ। ଏ ଦୁଇଟା ଯାକ କୋଣ ସମାନ ଆଉ ଦୁଇଟା ଯାକ ମିଶିକି 180। ତାହେଲେ ମେଜର ଆଙ୍ଗେଲ କୋଣ AOD ଜାଗାରେ କ'ଣ ପଡ଼ିପାରିବ? ମେଜର ଆଙ୍ଗେଲ କୋଣ AOB। ତାହେଲେ ମେଜର ଆଙ୍ଗେଲ କୋଣ AOB ମିଶାଣ ଇଏ ମେଜର ଆଙ୍ଗେଲ କୋଣ AOB equal to 180 degree. ତାହେଲେ AOB ଆଉ AOB ମିଶିଲେ ଦୁଇ ଗୁଣର ମେଜର ଆଙ୍ଗେଲ କୋଣ AOB ହେଇଯିବ, ଯେଉଁଟାକି 180 ଡିଗ୍ରୀ। ତାହେଲେ ଆ ଦେହରୁ ମେଜର ଆଙ୍ଗେଲ କୋଣ AOB କେତେ ଆସିବ? ଇଏ ଦୁଇ ଏପଟେ ଗୁଣା ହେଇକି ଅଛି, ସେପଟୁ ଗଲେ ହରା ହେଇଯିବ, 180 ବାଇ 2, ଯେଉଁଟାକି 90 ଡିଗ୍ରୀ। ତାହେଲେ ଏଥିରୁ ଆମେ ଜାଣିଲେ ମେଜର ଆଙ୍ଗେଲ କୋଣ AOB ହେଲା 90 ଡିଗ୍ରୀ। ତାହେଲେ ଯଦି ଏ କୋଣଟା 90 ଡିଗ୍ରୀ ହେଲା, ତାହେଲେ ଦୁଇଟା ଯାକ କୋଣ ସମାନ ଥିଲା, ତାହେଲେ ସେ ଦୁଇଟା ଯାକ କୋଣ 90 ଡିଗ୍ରୀ। ତାହେଲେ ଅତଏବ ଯଦି କୋଣ ଗୋଟା 90 ଡିଗ୍ରୀ ହେଲା, ତାହେଲେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଅତଏବ AD ସରି AC କର୍ଣ୍ଣ ଲମ୍ବ ଅଛି BD କର୍ଣ୍ଣ ଉପରେ, ପ୍ରମାଣିତ। ତାହେଲେ ଆମର ପ୍ରମାଣ କରିବାର ଥିଲା ଯେ ତାଙ୍କ ଭିତରେ କୋଣ ହେଲା 90 ଡିଗ୍ରୀ। 90 ଡିଗ୍ରୀ ଅର୍ଥାତ୍ ଲମ୍ବ, ଲମ୍ବ ଯାହା 90 ଡିଗ୍ରୀ ସେଇଆ। ତାହେଲେ ଆମେ ପ୍ରଥମେ କେମିତି ପ୍ରମାଣ କଲେ? ଏ ଦୁଇଟା ତ୍ରିଭୁଜକୁ ଆଗେ ପ୍ରଥମେ ସର୍ବସମ ଦେଖେଇବା। ତାହେଲେ ଏ ଦୁଇଟା ତ୍ରିଭୁଜ ଭିତରେ କ'ଣ କ'ଣ ସମାନ ଅଛି? ଆଉ ସର୍ବସମ ଦେଖେଇବା ପାଇଁ ପାଞ୍ଚଟା ସର୍ତ୍ତ ଥାଏ, ହେଲା। ଦୁଇଟା ତ୍ରିଭୁଜ ସର୍ବସମ ଦେଖେଇବାକୁ ହେଲେ ପାଞ୍ଚଟି ସର୍ତ୍ତ ଥାଏ। କ'ଣ ପାଞ୍ଚଟା ସର୍ତ୍ତ? ପ୍ରଥମେ ଥାଏ ଗୋଟେ ବାବା ବା ସର୍ବ, ମାନେ ବାହୁ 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 ସର୍ବସମତା। ଆଉ ଗୋଟେ ହେଲା ବାକୋବା, ବାହୁ କୋଣ ବାହୁ। ଆଉ ଗୋଟେ ଥାଏ କୋବାକୋ, କୋଣ ବାହୁ କୋଣ। ଆଉ ଗୋଟେ ଥାଏ କୋକବା, କୋଣ କୋଣ ବାହୁ। ଆଉ ଗୋଟେ ଥାଏ ସକବା, ସମକୋଣ କର୍ଣ୍ଣ ବାହୁ, ହେଲା। ଆଉ ଗୋଟେ ଥାଏ ସକବା, ହେଲା। ତାହେଲେ ଏଇ ପାଞ୍ଚଟା ସର୍ତ୍ତ ଅନୁସାରେ ସର୍ବସମ ଆମେ ଦେଖେଇ ପାରିବା ଦୁଇଟା ତ୍ରିଭୁଜକୁ। ତାହେଲେ ଆମେ ଏଠି ୟୁଜ୍ କଲେ ବାବା ବା, ହେଲା। ତାହେଲେ ଏଇ ପ୍ରଥମ ତ୍ରିଭୁଜର ଏ ବାହୁଟା ଦ୍ୱିତୀୟ ତ୍ରିଭୁଜର ଏ ବାହୁ ସହିତ ସମାନ ଥିଲା, ପ୍ରଥମ ତ୍ରିଭୁଜର ଏଇ ବାହୁଟା ଦ୍ୱିତୀୟ ତ୍ରିଭୁଜର ଏଇ ବାହୁ ସହିତ ସମାନ ଥିଲା, ଆଉ ଏଇଟା ସାଧାରଣ ବାହୁ ଥିଲା। ତାହେଲେ ଏ ତିନିଟା ସର୍ତ୍ତ ଅନୁସାରେ ତ୍ରିଭୁଜ ଦୁଇଟା ଯାକ ସର୍ବସମ ହେଇଗଲେ। ଯେତେବେଳେ ତ୍ରିଭୁଜ ଦୁଇଟା ଯାକ ସର୍ବସମ ହେଲେ, ତାର ଏଇ କୋଣଟା ଆର ଏଇ କୋଣ ସହିତ ସମାନ ହେବ। ତାହେଲେ ଦୁଇଟା ଯାକ କୋଣ ସମାନ, ତା ସହିତ ମିଶିକି ବି 180, କାରଣ ସନ୍ନିହିତ ପରିପୂରକ ଲାଗି ଲାଗି ଅଛନ୍ତି, ଆଉ ଗୋଟେ ସରଳ ରେଖା ଉପରେ ଅଛି। ତ ତାପରେ ଆପ୍ଲାଏ କଲେ ତ ସେ ଆସିଲା 90 ଡିଗ୍ରୀ ଆସିଗଲା। ଗୋଟେ କୋଣ 90 ଡିଗ୍ରୀ ଆସିଲା ମାନେ ସେମାନେ ଦୁଇ ଜଣ ପରସ୍ପର ପ୍ରତି ଲମ୍ବ। ତାପରେ ନେକ୍ସଟ, ତାପରେ ନେକ୍ସଟ ପଏଣ୍ଟ 7 ନମ୍ବର। 7 ନମ୍ବର ପଏଣ୍ଟ ଯେ ରମ୍ବସର କ'ଣ? 7 ନମ୍ବର ପଏଣ୍ଟ କ'ଣ? 7 ନମ୍ବର ପଏଣ୍ଟ କୁହେ ରମ୍ବସର କର୍ଣ୍ଣଦ୍ୱୟ ସେ ଯେଉଁ କର୍ଣ୍ଣଟା ତୁମେ ଅଙ୍କନ କରିଛ, ସେ କର୍ଣ୍ଣ ସେ କୋଣଦ୍ୱୟକୁ, ରମ୍ବସର କର୍ଣ୍ଣ ଉକ୍ତ କୋଣଦ୍ୱୟକୁ ସମଦ୍ୱିଖଣ୍ଡ କରେ। ହେଲା। ତାହେଲେ ରମ୍ବସର ଯେଉଁ କର୍ଣ୍ଣ ଦୁଇଟା ଥାଏ, ଏପରିକା ରମ୍ବସଟା ଅଛି, ଏଇଟା ଏ, B C D। ମନେକର ମୁଁ ତାର ଗୋଟେ କର୍ଣ୍ଣ ଅଙ୍କନ କଲି, ଏଇଟା ହେଲା ତାର ଗୋଟାଏ କର୍ଣ୍ଣ, ଏସି କର୍ଣ୍ଣ। ତାହେଲେ ଏସି କର୍ଣ୍ଣ କ'ଣ କରେ? ଏଇ ଯେଉଁ କୋଣକୁ ସମଦ୍ୱିଖଣ୍ଡ କରେ। ଏଇ ଯେଉଁ କୋଣ ଦେଇ ସେ ଗଲା, ସେ କୋଣ ଦୁଇଟା ସେ ସମଦ୍ୱିଖଣ୍ଡ କରିବ, ହେଲା। ତାହେଲେ ଅର୍ଥାତ୍ ତାହେଲେ ଆମର କ'ଣ ଲେଖା ହେବ? ତାହେଲେ କ'ଣ ମେଜର ଆଙ୍ଗେଲ କୋଣ DAC equal to measure angle କୋଣ CAB, ଏବଂ ଏ ତଳ ଦୁଇଟା କୋଣ ମଧ୍ୟ ସମାନ। ମେଜର ଆଙ୍ଗେଲ କୋଣ DCA equal to measure angle କୋଣ ACB। ଏଇ କୋଣଟା ଏଇ କୋଣ ସହିତ ସମାନ ହୁଏ ଆଉ ଏ କୋଣଟା ଏ କୋଣ ସହିତ ସମାନ ହୁଏ। ରମ୍ବସ୍ ତାର କ'ଣ କର୍ଣ୍ଣଦ୍ୱୟକୁ ସମଦ୍ୱିଖଣ୍ଡ କରେ, ହେଲା। ରମ୍ବସର କର୍ଣ୍ଣଦ୍ୱୟ ସେ କୋଣକୁ କ'ଣ ସମଦ୍ୱିଖଣ୍ଡ କରେ। ସେହିପରିକା କ'ଣ ଆର କୋଣ ସହିତ ବି ସେହିପରି ଭାବେ ଯଦି କ'ଣ ଏପରିକା ଯଦି ଏ କର୍ଣ୍ଣଟା ଅଙ୍କନ ହେଇଥିବ, ତାହେଲେ ମଧ୍ୟ ସେମ୍ ହୁଏ। ଏପଟ କୋଣଟା ଯେତିକି ହୁଏ, ଏପଟ କୋଣ ସେତିକି ହୁଏ, ଆଉ ଏପଟ କୋଣ ଯେତିକି ହୁଏ, ଏପଟ କୋଣ ମଧ୍ୟ ସେତିକି ହୁଏ। ତାହେଲେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ସମଦ୍ୱିଖଣ୍ଡ କରନ୍ତି ପ୍ରଥମ କଥା। ଆଉ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଆଉ ଗୋଟେ ହେଲା ରମ୍ବସର କର୍ଣ୍ଣ ସେ କୋଣକୁ ମଧ୍ୟ ସମଦ୍ୱିଖଣ୍ଡ କରେ। ଏଇଟା ଏ ତିନି ଇଏ ଟ୍ରାପିଜିୟମରେ ନଥିଲା, ଟ୍ରାପିଜିୟମ କହୁଛି, ସାମନ୍ତରିକ ଚିତ୍ରରେ ନଥିଲା। ତାହେଲେ ଇଏ ତକ ନୂଆ କଣ୍ଡିସନ୍ ଆସିଲା। ତାପରେ ନେକ୍ସଟ 8 ନମ୍ବର, ରମ୍ବସର ବିପରୀତ କୌଣିକ ବିନ୍ଦୁରୁ ରମ୍ବସର ବିପରୀତ କୌଣିକ ବିନ୍ଦୁରୁ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ମଧ୍ୟ ସମାନ। ଏଇଟା ଆମେ ସାମାନ୍ତରିକ ଚିତ୍ର ବି ପ୍ରମାଣ କରିଥିଲେ ଯେ ଏଥିରେ ବି ସେମ୍, ଯାହାର ଗୋଟେ ରମ୍ବସ୍ ଯଦି ଅଛି ABCD, ତାର ମନେକର ଏଇଟା ହେଲା ଗୋଟେ କର୍ଣ୍ଣ, ଯେକୌଣସି ଗୋଟେ କର୍ଣ୍ଣ ଏଇଟା। ତାହେଲେ ଏଇ କର୍ଣ୍ଣ ଉପରେ ଯଦି ଆମେ ଲମ୍ବ ଅଙ୍କନ କରିବା, ମନେକର ଏ ବିନ୍ଦୁରୁ ଲମ୍ବ ହେବ ଏଇଟା, ଆଉ ସି ବିନ୍ଦୁରୁ ଲମ୍ବ ହେବ ଏଇଟା, ତାହେଲେ କର୍ଣ୍ଣଦ୍ୱୟ ମଧ୍ୟ ସମାନ ହେବେ, ଏଇ ଯେଉଁ ସରି ଲମ୍ବଦ୍ୱୟ ମଧ୍ୟ ସମାନ ହେବେ। ହେଲା, ଏଇଟା ମନେକର ଏକ୍ସ, ଏଇଟା ମନେକର ୱାଇ। ଏଠାରେ AX ଯେତିକି CY ବି ସେତିକି ହେବ। ଲମ୍ବଦ୍ୱୟ ଗୋଟେ ଯେକୌଣସି କର୍ଣ୍ଣ ଉପରେ ଅଙ୍କିତ ଲମ୍ବଦ୍ୱୟ ସର୍ବସମ ହୁଅନ୍ତି। 9 ନମ୍ବର, ସେଟା ରମ୍ବସର ପ୍ରତ୍ୟେକ କର୍ଣ୍ଣ ଏହାକୁ ଦୁଇଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ଭାଗ କରେ, ତ୍ରିଭୁଜରେ ବିଭକ୍ତ କରେ। ହେଲା, ତାହେଲେ ଏଇଟା ମଧ୍ୟ ସାମନ୍ତରିକ ଚିତ୍ରରେ ପଡ଼ିଥିଲେ ଯେ ତାର ବି ମଧ୍ୟ କର୍ଣ୍ଣ ତାକୁ ଦୁଇ ଭାଗ କରୁଥିଲା, ଦୁଇଟା ସମ କ୍ଷେତ୍ରଫଳରେ ବିଭକ୍ତ କରୁଥିଲା। ସେପରି ରମ୍ବସ୍ କେସ୍ରେ ବି ସେଇଆ ହେବ। ତାହେଲେ ଇଏ ଗୋଟେ ରମ୍ବସ୍ ଅଛି ABCD। ଯଦି ଇଏ ଗୋଟେ ତାର କର୍ଣ୍ଣ ଅଙ୍କନ ହେଲା, ଏ କର୍ଣ୍ଣ ଅଙ୍କନ ହେବା ଦ୍ୱାରା ଏଇ ଯେଉଁ ଦୁଇଟା ତ୍ରିଭୁଜ ତିଆରି ହେଲା, ଏ ତ୍ରିଭୁଜ ଦୁଇଟାର 1 ନମ୍ବର 2 ନମ୍ବର ତ୍ରିଭୁଜ କ୍ଷେତ୍ରଫଳ ସମାନ ହୁଏ। ଏଠାରେ ତ୍ରିଭୁଜ ADC ର କ୍ଷେତ୍ରଫଳ ଯେତିକି, ତ୍ରିଭୁଜ ABC ର କ୍ଷେତ୍ରଫଳ ବି ସେତିକି, ଦୁଇଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହୁଏ। ତାପରେ 10 ନମ୍ବର, ସେହିପରିକା ରମ୍ବସର ଦୁଇଟି କର୍ଣ୍ଣ ଦ୍ୱାରା, ରମ୍ବସର ଦୁଇଟି କର୍ଣ୍ଣ ଦ୍ୱାରା ଏହା ଚାରୋଟି ସମ କ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ଭାଗ ହୁଏ। ତାହେଲେ ରମ୍ବସର ଦୁଇଟା ଯାକ କର୍ଣ୍ଣ ଯୋଡ଼ିଦେବା, ଇଏ ମଧ୍ୟ ସାମନ୍ତରିକ ଚିତ୍ରରେ ଥିଲା। ତାହେଲେ ରମ୍ବସର ଦୁଇଟା ଯାକ କର୍ଣ୍ଣ ଯୋଡ଼ିଦେବା, ABCD, ଇଏ ଗୋଟେ କର୍ଣ୍ଣ ଆଉ ଇଏ ଗୋଟେ କର୍ଣ୍ଣ, ଏ ଦୁଇଟା ଯାକ କର୍ଣ୍ଣ ଯୋଡ଼ିବା ଦ୍ୱାରା ଏଇ ଯେଉଁ ଚାରିଟା ତ୍ରିଭୁଜ ତିଆରି ହେଲା, 1 ନମ୍ବର, 2 ନମ୍ବର, 3 ନମ୍ବର ଆଉ 4 ନମ୍ବର ହେଲା। ଇଏ ହେଲା ଗୋଟେ ତ୍ରିଭୁଜ, ଇଏ ହେଲା ଆଉ ଗୋଟେ ତ୍ରିଭୁଜ, ସେପରି ଇଏ ଆଉ ଗୋଟେ ତ୍ରିଭୁଜ ଏବଂ ଇଏ ଆଉ ଗୋଟେ ତ୍ରିଭୁଜ। ଏଇ ଯେଉଁ ଚାରିଟା ଯେଉଁ ତ୍ରିଭୁଜ ତିଆରି ହେଲା, ଏ ଚାରିଟା ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ। ମନେକର ଏ ବିନ୍ଦୁ ହେଲା ଓ, ତାହେଲେ ତ୍ରିଭୁଜ AOB ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ BOC ର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ CODର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ AODର କ୍ଷେତ୍ରଫଳ। ଏ ଚାରିଟା ଯାକ କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ସମାନ ହୁଏ। ତାହେଲେ ରମ୍ବସର ଇଏ ହେଲା ଚାରିଟା ଯାକ 10ଟା ଧର୍ମ ରମ୍ବସର। ତାପରେ ଗୋଟେ ନୋଟ୍, ଯେଉଁଟାକି ବହୁତ ଥର ସର୍ଟ କ୍ୱେଶ୍ଚିନ୍ ପଚାରେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ସ ଯେ ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର। ପ୍ରତ୍ୟେକ ରମ୍ବସ୍ ଗୋଟେ ଗୋଟେ ସାମାନ୍ତରିକ ଚିତ୍ର, କିନ୍ତୁ ଏଇଟା ପ୍ରଥମ ପଏଣ୍ଟ, କିନ୍ତୁ ପ୍ରତ୍ୟେକ ସାମାନ୍ତରିକ ଚିତ୍ର ରମ୍ବସ୍ ନୁହେଁ। ରମ୍ବସ୍ ନୁହେଁ। ହେଲା, ସବୁତକ ରମ୍ବସ୍ ଗୋଟେ ସାମାନ୍ତରିକ ଚିତ୍ର ହେଇପାରିବ, କିନ୍ତୁ ସବୁତକ ସାମାନ୍ତରିକ ଚିତ୍ର ରମ୍ବସ୍ ନୁହଁ। ହେଲା, ତାହେଲେ ଆମେ ଏଥିରୁ ଜାଣିଲେ କ'ଣ? ପ୍ରତ୍ୟେକ ରମ୍ବସ୍ ଗୋଟେ ସାମାନ୍ତରିକ ଚିତ୍ର ହେଇପାରିବ, କିନ୍ତୁ ସାମାନ୍ତରିକ ଚିତ୍ରଟା ରମ୍ବସ୍ କେତେବେଳେ ହେବ? ଯେତେବେଳେ ତାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେବ, ବାହୁ ସମାନ ହେବେ, ତାହେଲେ ହିଁ ସେ ରମ୍ବସ୍ ହେଇପାରିବ, ନହେଲେ ରମ୍ବସ୍ ହେବନି। କିନ୍ତୁ ଏଇଟା ସର୍ବଦା ଠିକ୍, ସର୍ବଦା ସତ୍ୟ। ହେଲା, ରମ୍ବସଟା ସବୁବେଳେ ଗୋଟେ ସାମାନ୍ତରିକ ଚିତ୍ର ହେବ, ସର୍ବଦା ସତ୍ୟ, ସବୁବେଳେ ଠିକ୍। ହେଲା, ଆ ପାଇଁ କୌଣସି କଣ୍ଡିସନ୍ ଦରକାର ନାହିଁ। ସେହିପରିକା ନେକ୍ସଟ, ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଏକ ଟ୍ରାପିଜିୟମ୍। ସବୁତକ ସାମାନ୍ତରିକ ଚିତ୍ର ଗୋଟେ ଟ୍ରାପିଜିୟମ୍ ହେବ, ସାମାନ୍ତରିକ ଚିତ୍ର ଗୋଟେ ଟ୍ରାପିଜିୟମ୍ ହେଇପାରିବ, ରମ୍ବସ୍ ମଧ୍ୟ ଗୋଟେ ଟ୍ରାପିଜିୟମ୍। କାରଣ ଟ୍ରାପିଜିୟମ୍ ହେବା ପାଇଁ ଗୋଟେ କଣ୍ଡିସନ୍ ଦରକାର ଯେ କ'ଣ? ଯେ ତାର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଅଛି ଆଙ୍କ ପାଖରେ। କିନ୍ତୁ ପ୍ରତ୍ୟେକ ଟ୍ରାପିଜିୟମ୍ ସାମାନ୍ତରିକ ଚିତ୍ର ନୁହଁ। ହେଲା, ତାହେଲେ ଆମେ ଜାଣିଲେ କ'ଣ? ପ୍ରତ୍ୟେକ ସାମାନ୍ତରିକ ଚିତ୍ର ଗୋଟେ ଟ୍ରାପିଜିୟମ୍ ହେଇପାରିବ, ହେଲା, କିନ୍ତୁ ଟ୍ରାପିଜିୟମଟା ସାମାନ୍ତରିକ ଚିତ୍ର କେତେବେଳେ ହେବ? ତାର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ। ଯଦି ତାର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେବ, ତାହେଲେ ହିଁ ସିଏ ସାମାନ୍ତରିକ ଚିତ୍ର ହେବ। କିନ୍ତୁ ସାମାନ୍ତରିକ ଚିତ୍ର ଟ୍ରାପିଜିୟମ୍ ସର୍ବଦା ସତ୍ୟ, ସବୁବେଳେ ଠିକ୍ ଯେ ଗୋଟେ ସାମାନ୍ତରିକ ଚିତ୍ରଟା ଟ୍ରାପିଜିୟମ୍ ହେବ। ହେଲା, ସେହିପରି ରମ୍ବସ୍ ମଧ୍ୟ ଗୋଟେ ଟ୍ରାପିଜିୟମ୍ ହେବ। ହେଲା, ତାହେଲେ ଏ ଦୁଇଟା ଏ ଇମ୍ପୋର୍ଟାଣ୍ଟ ନୋଟ୍ସ ମନେ ରଖିବେ ଦୁଇଟା। ଓକେ, ଆଉ ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା। ଧନ୍ୟବାଦ।